ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ମୋ ଫ୍ୟାମିଲି ବି ଏଠି ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆପଣମାନେ ବି, ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ତ ମୁଁ ବିଲକୁଲ ବନେଇ ପାରୁନି, କାରଣ ଯେହେତୁ ଘରେ ଗେଷ୍ଟ ଅଛନ୍ତି, ମାନେ ମାମୁଁ ମାଇଁ ଅଛନ୍ତି, ତ ଟିକେ ବିଜି ରହୁଛି। ଫେର ତଥାପି ମାନେ ଭିଡ଼ିଓ ଟିକେ ଟିକେ ବନାଉଛି। ତାପରେ ପୁଅର ଏକ୍ଜାମ୍ ବି ପାଖେଇ ଆସିଲାଣି, ତାର ଆଉ 10-12 ଦିନ ପରେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ତାକୁ ବି ଟିକେ ଯେତେବେଳେ ଫ୍ରି ଟାଇମ୍ ପାଇଲେ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ମୁଁ ଭିଡ଼ିଓ ବନେଇ ପାରୁନି କି ଭିଡ଼ିଓ ପୋଷ୍ଟ ବି କରିପାରୁନି। କିନ୍ତୁ ଆଜି ମାନେ ଆମ ଯେଉଁ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆଜି ଗୋଟେ ରେସିପି ବନେଇଥିଲି। ତ ସେଇଟା ହେଉଛି ବେସନରେ ବନେଇଥିଲି ଧୋକା। ଆଉ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ସେଇ ଧୋକା ତରକାରୀ ଥରେ ଘରେ ଟ୍ରାଏ କରନ୍ତୁ। ତାକୁ ଭାତ, ରୁଟି, ଆପଣ ଯେଉଁଥିରେ ବି ଇଚ୍ଛା ସେଇଟା ଖାଇପାରିବେ। ତ ବହୁତ ଟେଷ୍ଟ ଲାଗେ। ଆଉ ଧୋକା ଯଦି ଆପଣମାନେ ଠିକ୍ ତା'ର ଇଏ ୱେରେ କରିବେ, ତ ତାହେଲେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ମାନେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣ ଥରେ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ ଟ୍ରାଏ କରିକି କମେଣ୍ଟ କରିକି କହିବେ କି ଏ ରେସିପିଟା କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରିକି ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକି ନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲନ୍ତୁ ଦେଖିବା ଆମ ଧୋକାରେ ମାନେ ଧୋକା ତରକାରୀ ବନାଇବା ପାଇଁ ମୁଁ କେମିତି କେମିତି ସବୁ ପ୍ରଣାଳୀ ବ୍ୟବହାର କରିଛି ଆଉ ମୁଁ କ'ଣ କ'ଣ ବ୍ୟବହାର କରିଛି ଆଉ ତାକୁ ମୁଁ କେମିତି ବନେଇଛି। ପ୍ରଥମେ ମୁଁ ବେସନ ନେଇଛି ଆଉ ଏଇଟା ପ୍ରାୟ 1.5 କପ୍ ଭଳିଆ ହେବ। ସେଥିରେ ମୁଁ ଗୋଟେ କପ୍, ମାନେ ଟିକେ ଗୋଳେଇଲା ଭଳିଆ ଅନୁସାରେ, ତଥାପି ଗୋଟେ କପ୍ରୁ ଅଧିକା ମୁଁ ପାଣି ଦେଇଛି। ଆଉ ଟିକେ ଲୁଣ ପକାଇକି ମୁଁ ତାକୁ ଭଲସେ ପାଣିରେ ଗୋଳେଇ ନେଉଛି। ଏଇଟାକୁ ଆପଣ ଚାହିଁଲେ ଶୁଖିଲା ବି କରିପାରିବେ, କିନ୍ତୁ ମୁଁ ଶୁଖିଲା କଲେ ଭଲସେ ମାନେ ତାକୁ ମିଶାଇ ପାରେନି, ତ ସେଥିପାଇଁ ମୁଁ ତାକୁ ପାଣିରେ ଫାଷ୍ଟ ଗୋଳେଇ ଦିଏ। ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇଲି, ସେଥିରେ ଟିକେ ତେଲ ପକାଇଛି ଆଉ ସେଥିରେ ପକାଇଛି ସୋରିଷ ଆଉ ଭୃସଙ୍ଗ ପତ୍ର। ତାକୁ ପାଣି ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ବି ସେଥିରେ ପକାଇଛି। ତାକୁ ଭଲସେ ଗୋଳେଇକି ପୁଣି ଥରେ ତାକୁ ଢଙ୍କେଇ ଦେବି। ଆଉ ଏଇଟା ଟିକେ ଭଲସେ ଫୁଟିଗଲା ପରେ ତାପରେ ଦେଖନ୍ତୁ, ମୁଁ ଏଥିରେ ସେଇ ଯେଉଁ ଗୋଳେଇ ରଖିଥିବା ବେସନକୁ ପକାଇକି ଭଲ ଭାବେ ଘାଣ୍ଟିଲି। ଏଇଟାକୁ ପୁରା ତା'ର ବ୍ୟାଟରଟା ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆପଣ ତାକୁ ଘାଣ୍ଟୁଥିବେ, ତାକୁ ଛାଡ଼ିବେନି। ଯଦି ଆପଣ ଘାଣ୍ଟିବା ବନ୍ଦ କରିଦେବେ, ତ ସେଇଟା ତଳେ ଲାଗିଯାଏ। ତ ଏମିତି ଭଲ ଭାବେ ତାକୁ ସବୁ ଗୋଳଉଥିବେ। ଗୋଳେଇ ଗୋଳେଇ ତା'ର ଟିକେ ମୋଟାଳିଆ ଆସିଗଲା ପରେ, ମାନେ ବେସନଟା ପୁରା ସିଝିଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ମୁଁ ୟା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ୟାକୁ ଭଲସେ ପୁରା ପ୍ଲେଟ୍ ସାରା ପୁରା ମାନେ ଖେଳେଇ ନେଇଛି ବେସନ ଗୁଡ଼ାକୁ। ଦେଖନ୍ତୁ, ମୁଁ କେମିତି ଏଇଟାକୁ କରୁଛି, ଆପଣ ପୁରା ଏମିତି ହିଁ କରିବେ। ୟାକୁ ମୁଁ ଏବେ ଭଲ ଭାବେ ପୁରା ଖେଳେଇ ଦେଇ ସାରିଲିଣି। ଆଉ ତାପରେ ତାକୁ ଦେଖନ୍ତୁ, ଟିକେ ଟିକେ ଖାଲ ଢିପ ଏମିତି ଥିଲା, ତ ମୁଁ ତାକୁ ଚାମଚରେ ପ୍ଲେନ୍ କରିନେଉଛି। ତାପରେ ୟାକୁ ମୁଁ ପୁରା ଅଧା ଘଣ୍ଟା, ସରି, ଘଣ୍ଟାରୁ, ଯଦି ଠିକ୍ସେ ଥଣ୍ଡା ହେଇନଥିବ ତ ଘଣ୍ଟେ ଟାଇମ୍ ଲାଗିଯାଏ, ନହେଲେ ବେଶୀ ଟାଇମ୍ ବି ଲାଗେ। ଯଦି ବେଶୀ ମୋଟା କରିଦେଇଥିବେ ତ ବେଶୀ ଟାଇମ୍ ବି ଲାଗିବ। ୟାକୁ ଆମେ କିଛି ସମୟ ପାଇଁ ପୁରା ଛାଡ଼ିଦେବା। ହଁ, ୟାକୁ ମନେ ରଖିବେ, ଫ୍ରିଜ୍ ଭିତରେ ରଖିବେନି। ଫ୍ରିଜ୍ ଭିତରେ ରଖିଲେ ୟାର ମାନେ ଠିକ୍ସେ ସେଇଟାକୁ ସେ ଠିକ୍ସେ ଏଇଟା ବସିକି ରହେନି, ଏଇଟା ପାଣିଆ ପାଣିଆ ହେଇକି ରହିଥାଏ। ତ ଏଇଟାକୁ ଫ୍ୟାନ୍ ହାୱାରେ ଛାଡ଼ିଦେବେ ପୁରା ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇଟା ଠିକ୍ସେ ତା'ର ମାନେ ବ୍ୟାଟରଟା ଠିକ୍ସେ ହେଇଗଲା ପରେ, ପୁରା ଶୁଖିଲା ଶୁଖିଲା ହେଇଗଲା ପରେ ତାକୁ ଆପଣମାନେ ଆଣିକି ଛୁରୀ ଦ୍ୱାରା ପିସ୍ ପିସ୍ କରିକି କାଟି ନେବେ, ଯେମିତିକି ଆଉ ପନିର କାଟନ୍ତି। କିନ୍ତୁ ମୁଁ ଏଇଟାକୁ ଠିକିରି ଷ୍ଟାଇଲରେ କାଟିଛି। ଆପଣ ତାକୁ ପ୍ଲେନ୍ରେ ବି କାଟିଲେ ଚଳିବ, କିନ୍ତୁ ଟିକେ ସୁନ୍ଦର ଦେଖାହେବା ପାଇଁ ମୁଁ ୟାକୁ ଠିକିରି ଷ୍ଟାଇଲରେ କାଟି ନେଇଛି। ଯଦି କେହି ହଠାତ୍ ଘରକୁ ଗେଷ୍ଟ ଆସନ୍ତି, ତ ଯଦି ଆପଣଙ୍କ ମାନେ କିଛି ନଥିବ ନନଭେଜ୍ ଆଇଟମ୍ ବନେଇବା ପାଇଁ କି ମାନେ ପନିର ଫନିର କି କିଛି ଗୋଟେ ଭଲ ଟେଷ୍ଟି ଆଇଟମ୍ ବନେଇବା ପାଇଁ କିଛି ନଥିବ, ତ ଆପଣଙ୍କ ଘରେ ଯଦି ବେସନ ଥିବ, ତ ବେସନକୁ ନେଇକି ଆପଣ ଏତେ ସୁନ୍ଦର ବଢ଼ିଆ ରେସିପି ଗୋଟେ ବନେଇକି ତାଙ୍କୁ ଖୁଆଇ ପାରିବେ। ତାପରେ ମୁଁ ତେଲ ଗରମ କରିକି ୟାକୁ ଛାଣି ନେଉଛି।
ମୁଁ ପୁରା ବହୁତ କମ୍ ତେଲ ନେଇକି ଛାଣୁଛି, କାହିଁକିନା ଏଇଟା ଯେହେତୁ ପିଆଜ ରସୁଣ ପଡ଼ୁଛି। ଆମ ଘରେ ତ ପ୍ରାୟ ଟାଇମ୍ ପିଆଜ ରସୁଣ ହୁଏନି। ଆଉ ଏଇଟା ପିଆଜ ରସୁଣ ହେଇଗଲେ ତେଲଟାକୁ ପୁଣି ରଖିବାକୁ ମୋତେ ବହୁତ ପ୍ରୋବ୍ଲେମ୍। ତେଲ ପୁଣି ରଖିବି, ପୁଣି କେବେ ପିଆଜ ରସୁଣ ହେଲେ ଯାଇକି ଏଇ ତେଲରେ ରୋଷେଇ କରିବି। ତ ସେଥିପାଇଁ ମୁଁ ଅଳ୍ପ ତେଲରେ ଛାଣୁଛି। ଦେଖନ୍ତୁ, ଏବେ ପୁରା ଏଇଟା ଭଲସେ ଛାଣିଲା। ହଁ, ମନେ ରଖିବେ, ଏଇଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପୁରା ଏମିତି ଜଷ୍ଟ ପକେଇଲା ମାନେ ୟେଲୋ ୟେଲୋ କଲର୍ ଦେଖାହେଲେ କାଢ଼ିବେନି। ଏଟାକୁ ପୁରା ଟିକେ ଭଲସେ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଭଲସେ ତେଲରେ ଛାଣି ନେବେ। ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ନେଇକି ମୁଁ ଆଗରୁ ପ୍ରଥମେ ମସଲା ବାଟିକି ରଖିଥିଲି। ଆଉ ତାପରେ ଏଠି ନେଇଛି ମୁଁ କିଛି ମଗଜ, କଞ୍ଚା ବାଦାମ ଆଉ ଶୁଖିଲା ଲଙ୍କା ଆଉ ଜିରା, ୟାକୁ ବି ଗୋଟେ ପେଷ୍ଟ ବନେଇକି ନେବି। ଆଳୁ ଗୁଡ଼ାକୁ ବି ମୁଁ କାଟିକି ରଖିଥିଲି, ତାକୁ ବି ମୁଁ ତେଲରେ ଛାଣି ନେଉଛି। ଦେଖନ୍ତୁ, ପୁରା ଏଇଟା ନା ପୁରା ପନିର ଷ୍ଟାଇଲରେ ରୋଷେଇ କରିବେ ତ ଏଇଟା ପନିର ଭଳିଆ ହିଁ ଟେଷ୍ଟ ଲାଗେ। ମୋତେ ବହୁତ ଭଲ ଲାଗେ ଏଇ ଆଇଟମ୍ଟା। ମୋର ପନିର ଏତେ ପସନ୍ଦ ନୁହଁ, କିନ୍ତୁ ଘରେ ସମସ୍ତଙ୍କର ପସନ୍ଦ। ମୋତେ ଏତେ ପନିର ଭଲ ଲାଗେନି, ଆଉ ତ ମୁଁ ମୋତେ ଏଇ ପନିର ବଦଳରେ ମୋତେ ଧୋକା ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଯେତେ ତେଲ ଛାଣିଥିଲି ସେ ତେଲ ଗୁଡ଼ା ସବୁ ବାହାର କରି, ଅଧା ତେଲ ରଖିକି ଅଧା ବାହାର କରିନେଇଥିଲି। ତାପରେ ପିଆଜ ପକାଇ ଜିରା ଟିକେ ପକାଇଥିଲି। ତାପରେ ପିଆଜକୁ ପକାଇକି ଭଲସେ ତାକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେଲି। ତାପରେ ଏଥିରେ ଯେଉଁ ଅଦା, ପିଆଜ, ରସୁଣର ପେଷ୍ଟ ବନେଇକି ରଖିଥିଲି ତାକୁ ପକାଇ ନେଲି। ତାକୁ ଟିକେ ଭାଜିକି, ଏଟାକୁ ଟିକେ ଭାଜିକି ତାପରେ ପକାଇଲି ମୁଁ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ କାଶ୍ମୀର ଚିଲି। ଆମ ଘରେ ରାଗ କେହି ପସନ୍ଦ କରନ୍ତିନି, ତଥାପି ମୁଁ ମସଲାରେ ଶୁଖିଲା ଲଙ୍କା ପକାଇଥିଲି, ତ ସେଥିପାଇଁ ମୁଁ ଏଥିରେ ଖାଲି କାଶ୍ମୀର ଚିଲି ୟୁଜ୍ କଲି। ଆଉ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମସଲା ଯେହେତୁ କଡ଼େଇରେ ଲାଗିଯାଉଥିଲା, ତ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ କିଛି ସମୟ ପାଇଁ ଛାଡ଼ି ନେବା ମସଲା ଟିକେ କଷି ହେବା ପାଇଁ। ଏବେ ଦେଖନ୍ତୁ, ମସଲା ମୋର ପୁରା ହେଇ ଆସିଲାଣି। ଆଉ ଯେତେବେଳେ ଦେଖିବେ ମସଲାରୁ ତେଲ ମାନେ କଡ଼େଇ ସାଇଡ଼୍ରେ ଟିକେ ଟିକେ ଛାଡ଼ି ଛାଡ଼ି ଆସୁଛି, ଜାଣିବେ ଯେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ଦେଖନ୍ତୁ, ମୋର ମସଲା ପୁରା ଭଲ ଭାବରେ ପୁରା କଷି ହେଇସାରିଲାଣି। ଏଥିରେ ୟା ପରେ ମୁଁ ଏଥିରେ ପକାଉଛି କିଛି ମେଥି ପତ୍ର। ମେଥି ପତ୍ର ପକାଇ ସାରିଲା ପରେ ଏଥିରେ ମୁଁ ଯେଉଁ ମୋର ବାଦାମ ଆଉ ମଗଜର ବଟା ବନେଇକି ରଖିଥିଲି, ସେଥିରୁ 2 ଚାମଚରୁ 2ରୁ 2.5 ଚାମଚ ଭଳିଆ ନେଇକି ମୁଁ ପକାଇଛି। ଏଥିରେ ବେଶୀ ପକାଇବେନି, ଜଷ୍ଟ ଖାଲି ଟିକେ ମାନେ ଝୋଳଟା ବହଳିଆ ହେବା ପାଇଁ ଏଥିରେ ମୁଁ ପକାଉଛି। ଆଉ ଏଇଟା ପକାଇଲେ ବି ଯେହେତୁ ଏଥିରେ ମାନେ ମଗଜଦାନା ଆଉ ବାଦାମ ପଡ଼ିଛି, ତା'ର ସେଣ୍ଟଟା ବି ଭଲ ଆସିବ ଆଉ ଖାଇବାକୁ ପାଟିକୁ ବି ଟିକେ ଟେଷ୍ଟ ଲାଗିବ। ଏଥିରେ ମୁଁ ଟମାଟର ବି ପକାଇକି ଗୋଳେଇ ନେଇଛି, ଦେଖନ୍ତୁ। ତାପରେ ଟମାଟରଟା ସିଝିବା ପାଇଁ ମୁଁ ଏଟାକୁ 5 ମିନିଟ୍ ଢଙ୍କେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଦେଖେ ଟମାଟର ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଭଲସେ ଟିକେ ମୁଁ ଏମିତି ପିଠା କାଢ଼ିଆ ସାହାଯ୍ୟରେ ମାଡ଼ିଦେଲି। ଆଉ ତା ପାଖରେ ଯେଉଁ ଆଳୁ ଭାଜିକି ଛାଣିକି ରଖିଥିଲି, ତାକୁ ପକାଇକି ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ଏଇଟା ମୁଁ 5 ମିନିଟ୍ କଷିଲା ପରେ ଏଇଟା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଗରମ ପାଣି କରିକି ରଖିଥିଲି ଆଉ ଏଥିରେ ମୁଁ ନେଉଛି। ମନେ ରଖିବେ, ସବୁବେଳେ ଗରମ ପାଣି ତରକାରୀରେ ୟୁଜ୍ କଲେ ଗରମ ପାଣି ତରକାରୀର ଟେଷ୍ଟ ବଢ଼ିଥାଏ। ଥଣ୍ଡା ପାଣି ଦ୍ୱାରା ତରକାରୀ ପାଣିଚିଆ ଲାଗେ ଆଉ ପାଣି ଫାଟିଲା ଭଳିଆ ଲାଗେ, ଭଲ ଲାଗେନି। ଏବେ ଦେଖନ୍ତୁ, ଝୋଳ ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ତାପରେ ମୁଁ ଯେଉଁ ଧୋକା ଗୁଡ଼ା ଛାଣିକି ରଖିଥିଲି, ସେଥିରେ ମୁଁ ପକାଇଦେଲି। ଏଥିରେ ପୁରା କମ୍ ପାଣି ଦେବେନି, ଟିକେ ଅଧିକା ପାଣି ଦେଇଥିବେ, କାହିଁକିନା ବେସନ ଗୁଡ଼ା ପଡ଼ିଲା ପରେ ବେସନ ପାଣି ଟିକେ ଟାଣିଥାଏ। ତରକାରୀ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେଲି ଟିକେ ଗରମ ମସଲା ପକାଇକି। ଆଉ ତାପରେ ଦେଖନ୍ତୁ, ମୋର ଧୋକା ଏବେ ପୁରା ରେଡ଼ି। ଧୋକା ତରକାରୀ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓରେ ମୁଁ କିଛି ଭୁଲଭାଲ କହିଦେଇଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଲେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।